ଆଉ ନଳିତା କୁସୁମ ନାସା ଜାଣେ ଗନ୍ଧ, ନୟନ ଜାଣିବ କାହୁଁ ବୋଲଛେ। ଯେ ପ୍ରକୃତିରେ ଆଜ୍ଞା ଟିକେ ଜ୍ଞାନୀ ଲୋକ, ସେ ପ୍ରକୃତିରେ କିଛି କିଛି ଜାଣିଥିସି।
ଜାଣିଥିସି।
ଆଉ ଦେଖିବେ, ଅଳ୍ପ ବିଦ୍ୟା ଭୟଙ୍କରୀ। ଇଟା କୁଲିହା ମାଲ, ଆମେ କୁଲିହା ମାଲ ଯାଇଛୁ, ଆମେ କୁଲିହା ମାଲ ଯାଇଛୁ, ହେଟା ବି ଜାଣିଛେ।
ଜାଣିଛୁ।
ଆଉ ଗୋଟେ କଥା ବି ସୋର କଲି କୁଲିହା ମାଲ କେ ନେଇକି କୋଡ଼ କାଡ଼ ହେଁ।
ହଇରେ କଡ଼ କରୁଛୁ କଡ଼ କାଡ଼, ଦେ ବୁତରେ ଯେ ମାରବୁ ଷୋଡ଼ ସାଡ଼ୋ।
ତାର ମାନେ ହେଲା କାଣା ବୁଝିଲେ ଆଜ୍ଞା? ଯେ ଜଣେ କେଛୁ କହୁଛେ କୁଲିହାକେ, ହଇରେ କୋଡ଼, କାଁଜେ ମାରୁଛୁ ଷୋଡ଼ ସାଡ଼ୋ ବୋଲଛେ। ହେଁ।
ଦେ ବୁତରେ ଦେ ଯେ ମାରବୁ ଷୋଡ଼ ସାଡ଼ୋ ବୋଲ।
ତାର ଏ କେଛୁର ଖୁପଡ଼ି କେ ଏ କୋଡ଼ କାଡ଼ କରୁଛେ, ଚାବୁଛେ କୁଲିହା। ହେଁ, ବେଲେ କେଛୁ କହୁଛେ ଏଇଟା, ହଇରେ କୋଡ଼, କାଁଜେ କରୁଛୁ କୋଡ଼ କାଡ଼, ଦେ ପାଣି ଥି ଉତରେଇ ଯେ ମାରବୁ ଷୋଡ଼ ସାଡ଼ୋ ହେଲା।
କୁଲିହା କେଡ଼େ ହୁସିଆର।
ବେଲେ କେଛୁକେ କୁଲିହା କେଡ଼େ ହୁସିଆର, କେଛୁକେ ପାଣି ଥି ଉତରାବାର କେ ନଉଛେ। କେଛୁ ରହିଲା ନା ଆଜ୍ଞା ନି ବୋଲେ।
ହଁ।
ହେନ୍ତା ହୁସିଆର ଆମର ଗାଁ କୁଲିହା ନା, ଆମର ଗାଁ କୁଲିହା ନା। ହଇବ ଏଖାନ ଜାଣିଲୁ ଆମେ।
ହଁ, ତୁମେ କୁଲିହା ମାଲ।
ହଁ, ଏ ବିଲେ କୀର୍ତ୍ତନର ଠାସ କହୁଛନ୍। ହେ ଜନା ଗଲାନ କୀର୍ତ୍ତନ ତୁମର ଦଦା ହୋ ମୋର, ଜନା ଗଲାନ କୀର୍ତ୍ତନ ତୁମର ଦଦା ହୋ ମୋର। ହେ ଜନା ଗଲାନ କୀର୍ତ୍ତନ ତୁମର ଦଦା ହୋ ମୋର, ଜନା ଗଲାନ କୀର୍ତ୍ତନ ତୁମର ଦଦା। ମୁଇଁ ଗୋଟେ ପ୍ରଶ୍ନ କରିଥିଲି ବାବୁ, ହେଁ, ଯେ ଭଗବାନ କେତେ ଥର କହିବେ ଏଟା ଆଜ୍ଞା ମାନେ ଶୁଣିଲେ ନ, କେନ୍ କେନ୍ ରୂପ ଜାତ ହେଇଛନ୍, କେନ୍ କେନ୍ ପଶୁ ପକ୍ଷୀକେ ଦେଖିକିରି ସେ ତାଙ୍କର ବାବୁ ପ୍ରତିକ୍ରିୟା କରିଛନ୍। ବୋଲେ କେନ୍ କେନ୍ ପଶୁ ପକ୍ଷୀ ଜାତ ହେଇଛନ୍?
ଭଲ୍ଲୁକ।
ହଂସ ଆଉ ଭାଲୁ ଆଉ କୁଲିହା କେନ୍ତା ନି ବୋଇଲେ? ତମର କୁଲିହା ମାଲ ସବୁ ଜୁଟୁଛ ଯେ। ହେଁ।
ଯେତକ ପଶୁ ପକ୍ଷୀ ସେନ ଅଛନ୍ ବୋଲ।
ସିରିଏଲ ଅନୁସାରେ କହ, କେ କେ ଯେ କହିଥିଲି ମୁଇଁ। ଶିଖିତ ଗାହା।
ଭଲ୍ଲୁକ।
ହଁ, ଏଇଟା କାଁ ବୋଲଛନ୍? ପାଲିଆ ମାନେ ଶିଖି ଆଉ ଗାହକ ବାହାଘର ଭେଜା ଖାଲି।
ଗାହାକ।
ତମର ତ ପୁରା ଠୁସି ଠୁସି ହେଇକିରି ଭରା ହେଇଛେ ତାଙ୍କର ମୂଳେ।
ଓ ଭାଇ ସୁନୀଲ ଭାଇ।
ହଁ।
ଏଇଟା ସତ କଥା କହିଲ।
ହଁ।
ଯେ ଶଙ୍ଖ ବାଦ୍ୟ ହେଟା।
ହଁ।
ତମ୍ବୁରାର ସୁରାମି ବୋଲ କି କାନ ବୋଲ ଯେ ହେଟା ଶିବ ତାଣ୍ଡବ ବଜାଲ।
ହଁ।
ହଁ, ତୁଇ ହଁ। ତୋର ଇ ଟିକେ ଅଛେ ଖାଲି ଇଟା ଟାମଡୁଛୁ, ଇଟା ପୁଷ୍ପା ରାଜ।
ହଁ।
ଝୁକେଗା ନାହିଁ।
ଝୁକେଗା ନାହିଁ।
ଯେନ୍ ନା କହିବୁ ଶାସ୍ତ୍ର ମତରେ କହିବୁ ଭାଇ।
ହଁ।
ଆର୍ ଗୁଟେ ଶ୍ଲୋକ ବଜାଲେ ଭାଇ।
ହଁ।
ରାଣା ବାବୁ ୟୁଟ୍ୟୁବ ଚ୍ୟାନେଲ ହେଟା ପାଇଲା ବାହାରବା।
ରେକର୍ଡ ହଉଛି। ହଁ।
ଲେକିନ ଗୁଟେ ଶିବ ତାଣ୍ଡବ ବଜାଲ।
ହଁ।
ଆର୍ ଗୁଟେ ଘଣ୍ଟି ବାଦ୍ୟ ବୋଇଲେ।
ହଁ।
ନୁହେଁ ଭାଇ, ଏଟା ସର୍ବାଙ୍ଗେ ଫେଲେ।
ହଁ।
ଆର୍ ମୁଇଁ ସୁନୀଲ ବୋଇଲେ ହେଟା କାମ ନି ଦିଏ।
ହଁ।
ନୃସିଂହ ତାଣ୍ଡବ ବଜାଲ ଗୁଟେ ଜିନିଷ।
ହଁ।
ହଁ, ତୁଇ ନିଜେ ନି ବୋଇଲେ କାଁଟା ହେବା ଭାଇ, ଦୁନିଆର ଲୋକ ଦେଖୁଛ।
ହଁ।
କାଁଟେ?
ତାର ମନେ ସେ ଖାଲି ଶିଖିତେ ଆଉ କେହି ନି ଜାନେ।
ନୃସିଂହାୟ ନମୋ ନମୋ ବୋଇଲେ ହେଟା କାଁଟେ ସେଟା ବୋଲଛେ ମୁଇଁ।
ହଁ।
ବେଲେ ତୋରଟା ହେଟା ଘଣ୍ଟି ତି ଗଲା।
ହେଁ।
ହେ ନୃସିଂହ କାହୁଁ ଆଲା ହେତାନେ?
ହଁ।
ତୁଇ ତ ହନୁମାନର ବଜାବୁ।
ହଁ।
ମା ରାଧା ବୋଲୁଥିବୁ ବୋଲେ ହେନୁ କେନୁ ଆଇଲା?
ଏ ବାବୁ।
ଶ୍ୱଶୁର ଘର ଯିବୁ ଆଉ ବଡ଼ମା ନମସ୍କାର ବୋଲେ ତ ଟଟି ଛିଡ଼ତେଲ ପିଟବେ।
ହଁ, ସତ କଥା ବାବୁ।
ଇଟା ଶ୍ଲୋକ।
ତମକେ ଝାଡ଼ା ଧରିଛେ, ଝାଡ଼ାର ମେଡିସିନ ଖାଅ।
ହଁ।
କାଁ ଯେ ତୁଇ ସର୍ଦିର ମେଡିସିନ ଖାଇବୁ ଥଣ୍ଡାର ରେ ବାବୁ? ଆଉ ଝାଡ଼ା କେବେ ରୁକି ନି ପାରବୁ, ଭଡ ଭଡ ଛାଣୁଥିବୁ। ଏ ବିଲେ
କପାଲେ।
ହେ ଜନା ଗଲାନ କୀର୍ତ୍ତନ ତୁମର।
ଦାଢ଼ି କେଭେ ନି ରଖୁଥିଲି, ଏଇଟା ପହିଲ ପହିଲେ।
ହଁ।
ଯେତେବେଲେ ବାହାରିଛେ ରଖୁଛେ ବୋଲ ତ ତୋରଟା ତ ଛେଲ ଚାଟି ଦି।
ହଁ। ଏ ଭାଣ୍ଡୁବି ମତେ ଅଣ୍ଟା ଥି ଖୋଜବି ବୋଲଛନ୍ ସେ ବାହାକ ଆଜ୍ଞା, ମୋର ବାହାକ କେ। ଆଉ ଅଣ୍ଟା ଥି ଖୋଜିଲେ କେନ୍ତା କୁତା ହେବା ଜାନୁଛ?
ହେଥିର୍ ଲାଗି ହେଥିର୍ ଲାଗି କହେସି।
ହଁ।
ଗାଡ଼ି ଛେଚରି ହଉ କି ଲେକରି ହଉ।
ହଁ।
ମାଇଲେଜ ଦଉଛୁ।
ହଁ।
ଆଉ ମନୁଷ ଠୁଟି ହଉ କି ବୁଟି ହଉ।
ହଁ।
କୁଟୁମ ପୁଷବାର କାପାସିଟି।
ଏ ପିଲେ, ଆଉ କଥା ବଡ ବଡ, କାମ ବଡ।
ଜୟ ହନୁମାନ। ତମକେ ନିଜେ କେ ଭଲ ଲାଗୁଛେ କାହେ ଗୀତଟା ଯେ ଆଜ୍ଞା ମାନେ ଶୁଣବେ ତମର ଗୀତ ହୋ। ପେଣ୍ଡାଲ ସାଇଲେନ୍ସ କରିଦେଇଛେ। ଆରେ ହସ ଆଜ୍ଞା ମାନକେ, ଟିକେ ଟିକେ ହସୁ, ଖିଲଖିଲୁ। ଇଟା କାଣା ମନୋରଞ୍ଜନ ଦୁନିଆ ଆଜ୍ଞା। ଏ ବେଲେ ଆଉ ଚୁଚାଟା କେ କରୁଛ ହକାର ଦଦା ହୋ ମୋର। କୀର୍ତ୍ତନ ଶୀତ ନଉଛୁ ପୁରା ଆମେ।
ସତ୍ କଥା ଶୁନି।
ହଇ ବୋ, ତମେ ଟିକେ ଟିକେ ଦେଇଦିଅ, ଗରମ ହେଇଯିବା।
ଲୋକ ନି ଶିଖାବୁ ଇନ ଆସି କରି।
ଏ ପିଲେ, ଓ ନି ବୋଲି ଆମକେ ତୁଇ ସେଦିନ ଟିଆ ଦେଇଥିଲୁ ଗୋ କାହ୍ନାରେ ସୁନାରେ।
ଯାଇ ରେ। ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ତା ରହିଗଲୁ ଆ ଫିରିଆ। আমি বলে ଆମକେ ତୁଇ ସେଦିନ ଟିଆ ଦେଇଥିଲୁ କାହ୍ନାରେ ସୁନାରେ, କେନ୍ତା ରହିଗଲୁ ଆ ଫିରିଆ। ଫିରି ଆଇବୁ ବୋଲି ଆମେ କରିଥିଲୁ ଆଶା, ମନକେ ଆମର ଭାଙ୍ଗି ତୁଇ କଲୁ ରେ ନିରାଶା। ଆରେ
ତୋର କଥା ହଉଛେ କାଁ ହେ ଜିନିଷଟା ବୋଲ।
ହଁ, ସବକରିର କଥା କଣ୍ଠେ ଆଜ୍ଞା ସରସ୍ୱତୀ ବସନ୍, ତାକର ଥି ଠିଆ ହେଇଯାଇଛନ୍, କାଁ କରବେ ବୁପୁରା। ଏ ବିଲେ, ହେ ନିନ୍ଦ ନାଇଁ ରେ ଆମର ଆଖିରେ, ତଡ଼ପେଇ କରି ଆମକୁ ଦେଲୁ ରେ ସଜା। ଏ ବାବୁ।
ମାନେ ବିନା ଭଡ଼ା ଭୁଡ଼ି ଆନିକିରି ଠିକ ଅଛ।
ଠିକ ଅଛନ୍।
ହଁ।
ମୁନୁ ମୁନୁ, କୁନି କୁନି ପିଲାମାନଙ୍କର କୀର୍ତ୍ତନ ଦେଖିବା ଚାଲ। ଏ ପିଲେ, ପିଲାମାନେ ବୋ, କାଁ ବୋଲଛେ ଭକ୍ତ? ଦେଖ ହୋ, ଧୁନ ମାନ କେନ୍ତା ଆସି ଯେ। ହୋ, ହୋ, ହୋ।
କାଣା ପଚରେଇଥିଲ ଭାଇ?
କୀର୍ତ୍ତନ ପରେ ଲେସରଉଛେ ଆମ।
ତାର 10ଟା ଆଗକେ ବୋଲ, କାଁଟା ପଚରେଇଥିଲେ ହୋ?
ହାଁ?
ମାନେ 10 ପୁରୁଷ ଆଗକେ।
ହଁ।
ଚାରଟା ତ ଯୁଗ ଅଛି ବୋ ଭାଇ।
ହଁ।
ଆର୍ ତାର 10 ପୁରୁଷ କେନୁ ଆଇଲା?
ଏ ବା ତାକର ଥି 10ଟା ଯୁଗ ବି ଥିବା।
ହଁ।
କାଁ ଯେ ବେଲେ ତାକର ଗାଁ ୱାରମଟା ଟିକେ କଡ଼ା ଲୋକ ନି। ବଡ଼ ବଡ଼ଟା ଲେଖସନ୍ ସେମାନେ। ଏ ବିଲେ। ଓ ମି ବୋଲି।
ଆଚ୍ଛା। ରେ ପରଦେଶୀ, ତତେ ଭଲ ପାଇଲି କାଇଁ, ପାଇଲି କାଇଁ, ମନ ଦେଲି ମୁଁ କାଇଁ?
ତ ଗୁଙ୍ଗଲି ହଉଛେ ମୁଇଁ।
ଯଦି ଭାଗ୍ୟରେ ନଥିଲୁ ମୋର, କାଇଁ କଲୁ ମତେ ନିଜର ରେ, କାଇଁ କଲୁ ମତେ ନିଜର? ଏ ବାବୁ, ଅନେକ କଥା ମାନେ ଆଉଛେ ଆଲୋଚନା ସମାଲୋଚନା।
ହେଥିର୍ ଲାଗି ମୁଇଁ କହେସି।
ହଁ।
ପୁଷ୍ପୁନି ଲାଗ ସୁଝବୁ କେତେ?
ସୁଝବୁ କେତେ?
ସୁଝବୁ କେତେ?
ସୁଝବୁ କେତେ?
ଭୈରୀଟାକେ ବୁଝାବୁ କେତେ?
ବୁଝାବୁ କେତେ?
ବୁଝାବୁ କେତେ?
ବୁଝାବୁ କେତେ?
କାଁ ତୁ ନାଇଁଚୁ ରେ ବୋଇଲେ ଘର ଦୁଆର ନୁହେଁ ବନେ ଗୋ।
ଆଉ ଯୌତୁକ ଲୋଭେ ଭୈରୀଟାକେ ବିହା ହେଲୁ ବୋଇଲେ?
ହଁ, ଆର୍ କାଣା ସଂସାର ଭାସଲା?
ହଁ।
ଫିଲ୍ମ ଶେଷ।
ହେନ୍ତା କଥା, ଯେନ୍ କଥା କହିଲେ, ମୁଇଁ ପ୍ରଶ୍ନ କରିଛେଁ ଗୁଟେ, ଆଉ ଉତ୍ତର ଦେଉଛନ୍ ଗୁଟେ।
ହଁ।
ଶିଖିତ ଭଲ କରି କୀର୍ତ୍ତନ ଶିଖ ଟିକେ। ପହିଲେ ଏଥିଲାଗି କହେସି ମୁଇଁ, ପହିଲେ ଘର ଭିତରେ କୀର୍ତ୍ତନ ଶିଖ, ସେନୁ ଦୁଆରକେ ଆସ, ସେନୁ ପରାଥି କର, ସେନୁ ଘରେ କର କୀର୍ତ୍ତନ, ସେନୁ ଯାଇକରି ପରଗାଁକେ ନାଚି ଯିବ ରେ ବାବୁ। ଦେଖ ତ ଗାଁ ପାଖେ କେନ୍ତା ହିଂସା ପଚରା।
ଦାସୀଟା କେତେ ଗାଁର ଅଛନ୍।
ଏ ପିଲେ।
ଆଉ ତେ ଶୁନ ତ।
ହଁ।
ଶୁନିଲେ ରେ।
ହଁ।
ଇଟା ରିଙ୍କୁ ନୁହେଁ।
ହଁ।
ବେଲେ କେନ୍ତା ମତେ ଚିହ୍ନି ନି ପାରୁଥିଲୁ ବେଲେ ଦାଢ଼ି ଡୁଡ଼ା ଲଗେଇ ଦେଇଛେ ବୋଲଛୁ।
ହଁ।
ଆ ବେଲେ ଘିଚି ପକାବୁ।
ହଁ।
ଦେଖ ତ ଆଏ କି ନୁହେଁ ଯେ ଅରିଜିନାଲଟା।
ହଁ।
ହଁ।
ଏ ପିଲେ, ପିଲାମାନେ ବୋ। ଓ ନି ନାଇଁ ରେ ଆମର ଆଖିରେ ତଟେଇ କରି ଆମକୁ ଦେଲୁ ରେ ସଜା। ଟିକେ ଟିକେ ହେଲେ ହଲା ହଲି କର ଗୋଡ଼ ଗରାକେ। ଆମର ଦେଖୁଛ, ଆରେ ଲଡ଼ଙ୍ଗା ଗୁଡ଼େ କେନ୍ତା ଚଲୁଛେ।
ହେତି ନୂଆ ଟୁକଡ଼ା ଟୁକଡ଼ି ହଉଛୁ।
ହଁ, କାଲକେ ଫେର ଗାନ୍ଧୀ ଛକର ନମ୍ବର ଦେବ, ମୁଇଁ ଯିବି ଗୋଡ଼ ସଲକେଇ ମୋରା ଫେର ନାଚି ଦେଖବା ଆଗଲା ବର୍ଷ। ଏ ପିଲେ, ପିଲାମାନେ ବୋ, ଭକ୍ତ କାଁ ବୋଲଛେ? ସବୁ ଭୁଲି କରି ରହୁଛୁ ରେ କେନ୍ତା, କାହ୍ନା ରେ ମୋର୍ ସୁନା ରେ, ତୁଇ ଆ ଫିରିଆ। ଏ ତୁଇ ଭଲ ପାଇଲେ କି ତୁଇ ମତେ ରାଗିଲେ ବି, ତୋର ବିନା ରହି ନାଇଁ ପାରେ ଜାନିଥା।
ଚେଷ୍ଟା କର, ଚେଷ୍ଟା କର।
ଏ ମୁଇଁ ମନ ଦେଇଛେ ରେ, ଇ ଜୀବନ ତତେ ଦେମି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋର ବିନା ରହି ନାଇଁ ପାରେ ଜାନିଥା। ଓ ପାଗଳ ପ୍ରେମୀ, ମୁଇଁ ତୋର ପାଗଳ ପ୍ରେମୀ। ଅର୍କେଷ୍ଟ୍ରା ଲେଖେ ଲାଗୁଥିବା। ଏ ବିଲେ, ଆଉ ତୋର ଲାଗି ଇ ଦୁନିଆକେ ଜାଲି ଦେମି। ଏ ବିଲେ, କାଁ ବୋଲଛେ? ଭାଇ, ଟିକେ ଚେଷ୍ଟା କର, କିଛି କଥା ନି। ଆଜ୍ଞା, କେହି ବ୍ରହ୍ମାର ନାତି କି ସରସ୍ୱତୀର ପୁଅ ନୁହଁ। କିଏ ଅଥବା କେନ୍ନା ଜାଣିଥିବେ, କିଏ ନି ଜାଣିଥିବେ, କିଛି କଥା ନି। ମୁଇଁ ବି ଆର୍ଗୁମେଣ୍ଟ ନି କରବାର, ଖାଲି ଜମକ ଲାଗି ଚାଲିଛେ କୀର୍ତ୍ତନ। ହଁ, ଏ ବିଲେ, ଟିକେ ଚେଷ୍ଟା କର, ନି ହେଲେ କିଛି ନି, ଅପୁନ ହେ ନା। ଏ ବିଲେ, ଓ ଜ୍ଞାନୀ ଗାହକଟା ଅନେକ କଥା ଆଲୋଚନା କରଲେ। ହେଁ, ଯେ କାଁ ବୋଲି?
କାଁ ବୋଲି?
ଏ ବାବୁ, ଅହଲ୍ୟାଙ୍କୁ ପଥର ହେବା ଲାଗି ଅଭିଶାପ ଦେଲେ।
ଦେଲେ।
ହେଁ, ଅଞ୍ଜନାଙ୍କୁ ଯେନ୍ ତାଙ୍କର ଦୁଇଟା ପୁତ୍ର ବାବୁ ବାନର ହେଇଗଲେ।
କନ୍ଧେ ବସେଇ କରି ନଉଥିଲେ ଗାଧବା।
ତୋର ଗର୍ଭର ଫେର ସେ ବାନର ଗୋଟେ ପୁତ୍ର ସନ୍ତାନ ଜାତ ହେବା ବୋଲିଥିଲେ।
ହେବା।
ସତ କଥା ଆଜ୍ଞା। ହେଲେ ଆଉ ଜଣକେ ବି ଅଭିଶାପ ଦେଇଥିଲେ। କିଏ ସେ? ଇନ୍ଦ୍ର।
ଆଚ୍ଛା।
ଇନ୍ଦ୍ରଙ୍କୁ ବି ଅଭିଶାପ ଦେଇଥିଲେ କାଁ ବୋଲି? ଯେନ୍ ଯୋନି ଲାଗି ତୁଇ ଆଜି ବାବୁ ପାଗଳ ଥିଲୁ, ହେଁ? ଆରେ ସେହିପରି ଯୋନି ତୋର ଦେହରେ ସହସ୍ର ଯୋନି ହୋଇଥାଉ। ପ୍ରାଞ୍ଜଳ ଭାବରେ କୀର୍ତ୍ତନ ହଉଥିବାର କଥା। ହେଁ, ଯେ ସହସ୍ର ଯୋନି ହେଇଯିବ ବୋଲିକିରି ଇନ୍ଦ୍ରଙ୍କୁ ବାବୁ ଅଭିଶାପ ଦେଲେ କିଏ?
କିଏ?
ଆଉ ଗୌତମ ଋଷି।
ଆଚ୍ଛା।
ହେଁ? ଏତ୍କି ଦୂର ଯାକର ବିଷୟ ନେଇଥିଲେ ଭାଇ।
ନେଇଥିଲେ।
ସେନୁ କାଣା ହେଇଛେ ବିଷୟ? ଏ ପିଲେ, ପିଲାମାନେ ବୋ, ଆରେ ଏହା ପରେ ଯାହା ହେଲା ଶୁଣ ସାଧୁ ଜନ। ଏ ବାବୁ, ସେନୁ କାଣା ହେଇଛେ?
କାଇଁଟା?
ଯେତେବେଳେ ଆଜ୍ଞା ଅଞ୍ଜନାଙ୍କୁ ଅଭିଶାପ ଦେଲେ ଗୌତମ ଋଷି, ଆଉ ଗୌତମ ଋଷି କାଁ କରସନ୍?
କାଇଁଟା?
ସେନୁ ଅଞ୍ଜନା କାଁ କରସନ୍ ବାବୁ? ନିଜେ ମନେ ଅହିଲ୍ୟା ହେଇସନ୍ ଆଜ୍ଞା ପଥର ରୂପ।
ଆଚ୍ଛା।
ହେଁ, ସେଟାକେ ରାମ ଆସିକି ସେଟାକୁ ବାବୁ, ସେନୁ ବାବୁ ମୁକ୍ତି ଦେସନ୍। ସେଟା ଅନେକ କଥା ପରେ ଯିବା ସେ କଥା। ହେଁ, ତାରପରେ କାଣା ହେଇଛେ ଘଟଣା? ଅଞ୍ଜନାଙ୍କୁ ଯେତେବେଳେ ଅଭିଶାପ ଦେସନ୍, ଅଞ୍ଜନା କାଁ କରସନ୍?
କାଇଁଟା?
ଏ ପିଲେ, ପିଲାମାନେ ବୋ, ଆରେ ଏ ସମୟ ଅଞ୍ଜନା ଯେ ମନେ ବିଚାରିଲେ, ମନେ ବିଚାରିଲେ। କାଁ ବୋଲି ମନେ ବିଚାର କରିଛନ୍ ବାବୁ ଅଞ୍ଜନା? ଏ ପିଲେ, ପିଲାମାନେ ବୋ, ଆଉ ପାପରୁ ମୁକ୍ତି ପାଇବେ। କେନ୍ତା କରି ପାପରୁ ମୁକ୍ତି ପାଇବି ବୋଲିକିରି ବାବୁ ଆଉ ମନେ ସେ ଭାବିଲେ, ମନେ ସେ ଭାବିଲେ। ମନେ ବିଚାର କଲେ କି ଅଞ୍ଜନା, ହେଁ, ଯେ ପିତାଙ୍କର ପାପରୁ, ଗୌତମ ଋଷିଙ୍କର ପାପରୁ କେନ୍ତା କରି ମୁକ୍ତି ପାଇବି ବୋଲିକିରି ବାବୁ ଚିନ୍ତା କଲେ।
କଲେ।
ତାରପରେ କାଣା ହେଇଛେ?
କାଇଁଟା?
ଆରେ ଏ ସମୟ ଅଞ୍ଜନା ଯେ, ତପସ୍ୟା କରିଲେ। ଅଞ୍ଜନା ଆଜ୍ଞା ତପସ୍ୟା କରୁଛନ୍। କାହାକେ? ସେ ଦେବ ଦେବ ମହାଦେବ ପଞ୍ଚାନନ ଭଗବାନ ଶିବ ଶଙ୍କରଙ୍କୁ।
ଆଚ୍ଛା।
କାଁ ବୋଲି? ଓಂ ନମ ଶିବାୟ, ଓಂ ନମ ଶିବାୟ କହିକିରି, ହେଁ, ଯେତେବେଳେ ତପସ୍ୟା କରୁଛନ୍, କାଁ ହେଲା ଯେ ଗୌତମ ଋଷିଙ୍କର ବାବୁ ସାପରୁ ମୁକ୍ତି ପାଇବାର ଲାଗି, ହେଁ, ଯେ ମୋର ଗର୍ଭରେ ସେ ବାନର କେହି ଜନ୍ମ ନି ହୁଅନ୍ତୁ ବୋଲିକି ତପସ୍ୟା କରୁଛନ୍।
କାଇଁଟା? ହଁ। କରୁଛନ୍।
ଦେଖିଦେଲେ ଗୌତମ ଋଷି ଆଜ୍ଞା, ହେଁ, ଅଞ୍ଜନା ତପସ୍ୟା କରୁଛନ୍।
ହଁ। ଆଚ୍ଛା।
ହେଁ, ତାପରେ ଗୌତମ ଋଷି ମନେ ଚିନ୍ତା କଲେ।
କଲେ।
କାଁ ବୋଲି?
କାଁ ବୋଲି?
ଯେ ମୁଇଁ ତ ତାଙ୍କୁ ଅଭିଶାପ ଦେଲି ଯେ ସେ ତପସ୍ୟା କରୁଛନ୍ ମୁକ୍ତି ପାଇବାର ଲାଗି।
ହଁ।
ଅହଲ୍ୟାକୁ ବି ଅଭିଶାପ ଦେଇଥିଲି। ହେଁ, ସମତିଲା ଏବଂ ଯବତିଲା ଯେନ୍ ଯୁଡ଼େ ପୁତ୍ର ଥିଲେ, ସେ ବି ପଲେଇଗଲେ ମୋରନୁ।
ଥିଲେ। ଆଚ୍ଛା।
ବାନର ରୂପ ଧାରଣ କରିକିରି।
ହଁ।
ହେଁ, ଆଉ ମୁଇଁ କାଁ କରବି ବୋଲସନ୍, ଚିନ୍ତା କରସନ୍। ଆଉ କାଁ କରସନ୍ ବାବୁ?
କାଇଁଟା?
ଆଉ ଏ ସମୟ ଗୌତମ ଯେ, ଗୌତମ ଋଷି ସେ ସମୟ ଆସି କାଁ କରସନ୍ ବାବୁ?
କାଇଁଟା?
ହିମାଳୟ ପର୍ବତ ଦେଶକୁ ଯାଇ ଆଉ ତପସ୍ୟା କଲେ।
ହଁ।
ବାବୁରେ, ଯେତେବେଳେ ତପସ୍ୟା କରସନ୍, ହଁ, 5 ମିନିଟ ଯେ କାଁ ହେଲା ସେ ଜାଗାନେ ବାବୁ ଭଗବାନ ଶିବ ଶଙ୍କର ବାବୁ ହେଁ, ଧ୍ୟାନମଗ୍ନ ଅବସ୍ଥାରେ ଥିସନ୍।
ଆଚ୍ଛା।
ହେଁ, ତାପରେ ହଠାତ୍ ତାଙ୍କର ମନେ ପଡ଼ିସି ବାବୁ, କାଁ କଥା?
କେନ୍ଟା?
ଭାଇ କହିବେ ସେଟା ହୋ। ହଁ, କାହା କଥା ଚିନ୍ତା କଲେ?
ହଁ।
କେନ୍ତା କେନ୍ତା କରି ତାପରେ ଆଗକେ ଗଲା ବିଷୟ ଟିକେ ଆରମ୍ଭ କରେ। ବୋଲ ଭାଇ ପ୍ରେମ ସେ।
ଏ ପିଲେ, ପିଲେ ବୋ, ଚାଲିଥିବା ବାଦ୍ୟ। କେନ୍ତା ଅଛି? କିଳଚ କିଳଚ ଧ୍ୱନି କିଳଚ ମୃଦଙ୍ଗେ।
ମୃଦଙ୍ଗେ।
ଖିଦିଲି ଖିଦିଲି କିଡ଼ା କ୍ଷିତ୍ରି କିଡ଼ା ନାଦେ। ମୃଣୁ ଝୁମ୍ ମୃଣୁ ଝୁମ୍ ମୃଣୁ ମୁଣୁ ଧା ଧା। କିଳଚ ଜନ ଜନ ନାଚନ୍ତି ରାଧା। ଝୁମୁରୁ ଝୁମୁକୁ ଝୁମା ଝୁମୁ ଝୁମୁ ତାତି। ତରଗଡ଼ ତାକ ଦେ ରାଧା ନୃତ୍ୟ। ବାବୁ, ଚାଲିଥିବା ବାଦ୍ୟ।
ଆସୁ, ଆସୁ।
ଭାଇ, ଚେଷ୍ଟା କର। ଘଣ୍ଟ, ଘଣ୍ଟି ଆର୍ ଶଙ୍ଖ।
ପାର୍ଥକ୍ୟ କାଣା ଯେ ବୋଲ?
ହଁ, ଡମରାଡୁ ଶମ୍ଭୁ ନମାମି ବୋଇଲା ନି ହୁଏ।
ହଁ, ନୃସିଂହ ନମାମି ବୋଲ।
ହେଟା ଅଲଗା କାହାକେ ଠକବ।
ହଁ।
ଯେତେବେଲେ ଦାଢ଼ି ଦେଖେଇକିରି କହୁଛ, ଏଇଟା ସୁନିଲେ ବୋଲଛ ବୋଲେ ମୋର ଇନୁ ବାହାରିଛେ, ଏଇଟା ରିଙ୍କୁ ହେ, ପୁଷ୍ପରାଜ।
ହଁ।
ଛୋଡ଼େଗା नहीं ବୋଇଲା।
ହଁ।
ଏ ପିଲେ।
ଆସୁ, ଆସୁ ବାଦ୍ୟ। ହଁ।
ବାବୁ, ଏଇ ଜନମ ନି ଆବା।
ହଁ। ହଇଓ, ତମେ ଖାଲି ବାହା କରା କଥା ହେବ କେ?
ଏ ପିଲେ, ଚାଲିଥିବା ବାଦ୍ୟ। ମୋର ଭାଇ ତ୍ରଗଡ଼ ବଜଉଥିଲେ। ହେ ତ ତ୍ରଗଡ଼ କେ ଶୁନୁଛେ? ଏଟା ସବୁଦିନେ ଦେଖୁଛନ୍ ୟୁଟ୍ୟୁବ ଥି। କେନ୍ତା କରି ଶ୍ଲୋକ ମାନ ପଏଣ୍ଟ କର ଯେ ହେଟା ବିଖ୍ୟାତ କର।
ହଁ।
ଏ ପିଲେ। ଏ ବାବୁ, କିଡ଼ଚ କିଡ଼ଚ ଧ୍ୱନି କିଡ଼ଚ ମୃଦଙ୍ଗେ ବଲବା।
ହଁ। ମୃଦଙ୍ଗେ।
କେନ୍ତା ଅଛି? କିଡ଼ଚ।
ଗଇତି ପରେ ଆ, ଆ, ପସିନା ହୋ। ଏଟା କଥା।
ତୁଇ
କାଁଜେ କୁଟଛ ରେ ଏନ୍ତା ତମେ?
ଏ ପିଲେ, ମୋର ଭାଇ ପଚରାଇଥିଲେ ଯେ ତାର ମାନେ କାଣା ବୋଲିଥିଲେ ହୋ?
ହଁ।
10ଟା ତାର ପୂର୍ବ ପୁରୁଷ ବୋଇଲେ।
ହଁ।
କି କେ ହନ୍ତ ବୋଇଲ?
ହଁ।
ଠିକ କଥା ଭାଇ।
ହଁ।
ତାର ପୂର୍ବ ପୁରୁଷ ହେବା।
ହଁ।
ଏ ପିଲେ, ଏକ ଦିନେ ପାରେଶ୍ୱର ମନେ ବିଚାରିଲେ, ଯଜ୍ଞ କରିବାକୁ ପଶ୍ଚିମ ଦିଗେ ଗଲେ।
ହଁ।
ଯଜ୍ଞ କରିଥିଲେ ସେ ତ 7 ଦିନ ରହି, ସେହି ଯଜ୍ଞ କୁଣ୍ଡରୁ ଏକ ପୁଷ୍ପ ଜାତ ହେଲା ତହିଁ। ଏକ ଦିନେ ବଉଲା ଯେ ଚରିବାକୁ ଗଲା, ସେହି ଯଜ୍ଞର ପୁଷ୍ପକୁ ଲାତ ପ୍ରହାରିଲା।
ଗଲା। ପ୍ରହାରିଲା।
ଏହା ଦେଖି ପାରେଶ୍ୱର କ୍ରୋଧିତ ହୋଇଲେ।
ହୋଇଲେ।
ଡେଙ୍ଗା ରୋଗ ଆକର୍ଷରେ ମରତୁ ବୋଇଲେ।
ହଁ।
ଗୁଟେ ଗଲା ଭାଇ, ଗୁଟେ ରହେଲା ବଉଲା ଗାଈ, କାମଧେନୁ ଗାଈ, ଆର୍ କେନ୍ଟା ଈଶ୍ୱର ଯେନ୍ଟା ବଦ୍ଧ କରିଥିଲେ, ସେଟା ହେଲା ସୁରଭି ଗାଈ।
ହଁ। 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 ହଁ।
ତିନଟା କହେଲି ମୁଇଁ।
ହଁ।
ଆର୍ କହେବୁ।
ହଁ।
ଏ ପିଲେ।
ବୋଲେ ଯେ ତ ଏଖନର ଦିନ ଥି ଆଜ୍ଞା ଗଇତି ଧରିକରି ବୁଲୁଛେ।
ହେ, ତୋର କଂକ୍ରିଟ ରୋଡ ଖୁଖଲି ଦେବୁ ସାରା ବାଗିର ଲାଗୁଛେ।
ହଁ, ଏଇ ଗଇତି ଥି।
ଚେଷ୍ଟା କର।
ହଁ।
ଶଙ୍ଖ ବାଦ୍ୟ।
ହଁ।
ଆର୍ ତ ନୃସିଂହ ଡଣ୍ଡାମିନ୍ ଡାଣ୍ଡୋ। ଏ ପିଲେ, ଚଟନି କେନ୍ତା ଅଛି? ଆର୍ କାଟ ମାର କାଟ ନାର କାଟ ଚାନ୍ନା। ନାର କାଟ ଚାନ୍ନା। ଚିଲମ୍ବ ବିଲମ୍ବ ଧୁରକୁଟା ଖାନ୍ନା। ଧୁରକୁଟା ଖାନ୍ନା। କେନ୍ତି ଦେଖବୁ? କେନ୍ତି ଦେଖବୁ? କେନ୍ତି ଦେଖବୁ? ଘିଚିକରି ଦେ, ଛାଡ଼ି ଦେ। ଘିଚିକରି ଦେ, ଛାଡ଼ି ଦେ। ଏ ପିଲେ, କାଁ ବୋଲଛେ? ଆଏ ବାବୁ। ହଁ, ବୋଇଲେ ହେବା।
ସମୟ ନି, ଆସୁ, ଆସୁ।
ହଁ, ସୁନୀଲ ଖୁଶ ହେଇଗଲା ବୋ, ବିନା ଦାଢ଼ି ବାଲା ଲୋକ। ହଁ, ଠିକ ଖୁଶ। ଏ ପିଲେ। ଘର ଗଲେ ହିସାବ କରବୁ କେନ୍ କେନ୍ ଅକ୍ଷର କେନ୍ ଆଡ଼େ ବାଜବା ଯେ।
ହଁ।
ହେଟା ଖୁଶ ନି ହୋ ତୁଇ।
ହଁ।
ଆର୍ କାଁ ବୋଲଛେ?
ହଁ। ଫାସ୍, ଫାସ୍। ଫାସ୍, ଫାସ୍। ଫାସ୍, ଫାସ୍।
ଆର୍ ଗୁଟେ ଜିନିଷ।
ହଁ।
ମୃଦଙ୍ଗକୁ ନିତ୍ୟାନନ୍ଦ କରିଲେ ବାଦନ।
ବାଦନ।
ସେହି ସ୍ୱନେ କମ୍ପିଲା ଏହି ତ୍ରିଭୁବନ।
ତ୍ରିଭୁବନ।
ସେ ସ୍ୱନ ସ୍ୱର୍ଗକୁ ଗଲା କେତେ?
କେତେ?
ମର୍ତ୍ତ୍ୟକୁ ଗଲା କେତେ?
କେତେ?
ଏବଂ ପାତାଳେ ରହି।
କେତେ?
ହଁ।
ଭାଇ, ହେଟା ମୁଇଁ ନି ଜାନି କେନ୍ଟା ସୁନୀଲ ବାହାକେ ଆର୍ କେନ୍ଟା କିଏ ଯେ।
ହଁ।
ମୁଇଁ ତ ପେଣ୍ଡାଲ ଥି ପଡଲେ ମୋର ବୁଆ ଫେର ବୈଠକ କରସି ଯେ ମୁଇଁ ନି ଛାଣେ।
ହଁ।
ଆରେ ଇଟା କିଏ?
ଏ ବାବୁ, ଛାଡ଼, ଇଟା କାଁ କାମ?
ଲାଗେ ଦିଶୁଛି।
ଯେନ୍ଟା ବଜଉଛନ୍ ତାଳରେ ବୋଲ ଭାଇ, ପ୍ରେମ ସେ।